ସତ୍ୟବାଦୀ ବ୍ଲକ ବୀରଗୋବିନ୍ଦପୁର ସ୍ଥିତ ବୁଢ଼ୀମରା ପଡ଼ିଆରେ ମା ଜାଗୁଳେଇ କ୍ରିକେଟ କ୍ଲବ ପକ୍ଷରୁ ଏକ ଦିବାରାତ୍ର କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଆକର୍ଷଣ ଥିଲେ ବରିଷ୍ଠ ଆଇନଜୀବୀ ତଥା ସତ୍ୟବାଦୀର ଜଣାଶୁଣା ଅତି ଲୋକପ୍ରିୟ ଚେହେରା ଶ୍ରୀ ରାମଶଙ୍କର ନନ୍ଦ। ପ୍ରଥମେ ଶ୍ରୀ ନନ୍ଦ ପହଞ୍ଚିବା କ୍ଷଣି ବାଣ ଆତସବାଜି ସହିତ ରୋଷଣୀରେ ପାଛୋଟି ନେଇଥିଲେ କ୍ଲବର ସମସ୍ତ ସଦସ୍ୟ। ପ୍ରଥମେ ଅତିଥି ରାମଶଙ୍କର ନନ୍ଦ ରିବନ କାଟି ଏହାକୁ ଉଦ୍ଘାଟନ କରିଥିଲେ। ପରେ ପରେ ଉଭୟ ଟିମ୍ର ଖେଳାଳିମାନଙ୍କ ସହ ହାତ ମିଳାଇ ପରିଚିତ ହୋଇଥିଲେ। ଖାଲି ଏତିକି ନୁହେଁ, ସାରା ସତ୍ୟବାଦୀରେ ଖେଳ ଏବଂ ଖେଳପ୍ରେମୀଙ୍କୁ ନେଇ ସବୁବେଳେ ସାହାଯ୍ୟ ଏବଂ ସହଯୋଗ ଦେଇ ଉତ୍ସାହିତ କରିଆସିଛନ୍ତି ରାମଶଙ୍କର ନନ୍ଦ। ଯୁବପିଢ଼ିଙ୍କ ମନକୁ ବୁଝିବା ସହିତ ଅସମୟରେ ଗରିବ ଅସହାୟଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ସାହାଯ୍ୟ କରିଆସିଛନ୍ତି ରାମଶଙ୍କର। ନିଜର ନିଆରା ଉଜ୍ଜଳ ଭାବମୂର୍ତ୍ତି, ରାଜନୈତିକ ସାଂଗଠନିକ କାର୍ଯ୍ୟକ୍ରମରେ ନିଜର ସ୍ୱତନ୍ତ୍ର ଦକ୍ଷତା ଏବଂ ଆଭିମୁଖ୍ୟ, ପରୋପକାର ମନୋଭାବ ଯୋଗୁଁ ଆଜି ସାରା ସତ୍ୟବାଦୀରେ ସମସ୍ତଙ୍କ ଅତି ଆପଣାର ହୋଇପାରିଛନ୍ତି ରାମଶଙ୍କର। କମିଟିର ସଦସ୍ୟଙ୍କ ଅନୁରୋଧ କ୍ରମେ ନିଜେ କ୍ରିକେଟ ମଧ୍ୟ ଖେଳିଥିଲେ ରାମଶଙ୍କର। ଯୁବପିଢ଼ିଙ୍କୁ ଆଗକୁ ଏମିତି ଉତ୍ସାହିତ କରିବା ସହିତ ଆଗକୁ କିଭଳି ଏହି କାର୍ଯ୍ୟକ୍ରମକୁ ଆହୁରି ଭଲ ଭାବରେ କରାଯିବ ଏବଂ ସ୍ଥାନୀୟ କ୍ଲବ ତାଙ୍କୁ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଡାକିଥିବାରୁ ତାଙ୍କୁ ନିଜର ବକ୍ତବ୍ୟରେ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, news Odia.in.